ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାସରୁମ୍ରେ ସ୍ପାଇ କ୍ୟାମେରା ଲାଗିବା ଘଟଣା ଆଜି ହେବ ଯାଞ୍ଚ। ସାଇବର ପୋଲିସ କ୍ୟାମେରା ଏକ୍ସପର୍ଟ ଯାଞ୍ଚ କରିବେ। ଜବତ କ୍ୟାମେରାଟି ଅଚଳ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଦେଇଛନ୍ତି ତିର୍ତ୍ତୋଲ ଏସ୍ଡିପିଓ ଅଜୟ ଦାସ। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରେ ସିକ୍ରେଟ୍ କ୍ୟାମେରା ଲାଗିଥିଲା। ଏହି କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡ଼ିନଥିବା ବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଗତକାଲି ଏତଲା ଦିଆଯାଇଥିଲା। କ୍ୟାମେରାକୁ ଜବତ କରି ଯାଞ୍ଚ କରିବା ସହିତ ତଦନ୍ତ ଚଳାଇଛି ତିର୍ତ୍ତୋଲ ପୋଲିସ। ଗତ 25 ତାରିଖ ଦିନ ଡିଆରଡିଏର ଜଣେ ମହିଳା କର୍ମଚାରୀ ୱାସରୁମ୍ ଯାଇଥିବା ବେଳେ କ୍ୟାମେରାଟି ଖସି ପଡ଼ିଥିଲା। ତାକୁ ଦେଖି ମହିଳା ଜଣକ ଅତିରିକ୍ତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଗତ 26 ତାରିଖ ଦିନ ଏନେଇ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଚଳାଇଛି। ରମାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଲାଇଭ୍ରେ। ରମାକାନ୍ତ, ଏ ସମ୍ବେଦନଶୀଳ ଘଟଣାକୁ ନେଇକି ଆଜି କେମିତି ଯାଞ୍ଚ ହେବ, ଘଟଣାସ୍ଥଳରେ କିଏ କିଏ ଅଧିକାରୀ ପହଞ୍ଚିବେ, କେମିତି ଯାଞ୍ଚ କରାଯିବ, ପ୍ରକୃତରେ କିଏ କେଉଁ ଉଦ୍ଦେଶ୍ୟରେ ଏ ସ୍ପାଇ କ୍ୟାମେରା ଲଗାଇଥିଲା?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ଏ ଯେଉଁ ସମ୍ବେଦନଶୀଳ ଘଟଣା ଏବଂ ଡିଆରଡିଏରେ ଏ ଯେଉଁ ଲଜ୍ଜାଜନକ ଘଟଣାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଗତ 25 ତାରିଖ ଦିନ ମହିଳା କର୍ମଚାରୀ ଜଣକ ସ୍ପାଏ କ୍ୟାମେରା ଦେଖିବା ପରେ ତାଙ୍କର ଅଧିକାରୀ ଯିଏ ରହିଲେ, ଅତିରିକ୍ତ ନିର୍ବାହୀ ଅଧିକାରୀ ରହିଲେ, ତାଙ୍କୁ ଗିରିଜା ଶଙ୍କର ମଲ୍ଲିକଙ୍କୁ ଜଣାଇଥିଲେ ଏବଂ 26 ତାରିଖ ସେ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତିର୍ତ୍ତୋଲ ପୋଲିସ ପହଞ୍ଚି କ୍ୟାମେରାଟାକୁ ଜବତ କରିଥିଲା ଏବଂ ଯାଞ୍ଚ ମଧ୍ୟ ଆରମ୍ଭ କରିଥିଲା। ତ ଆଜିର ଯଦି କଥା କହିବା, ଗତକାଲି ମଧ୍ୟ ଯେହେତୁ ଛୁଟି ରହିଥିଲା, ତିର୍ତ୍ତୋଲ ପୋଲିସ ଆସି କିଛି ଦେଖାଦେଖି କରିଥିଲା, କିନ୍ତୁ ସବୁ ଜିନିଷ ଜାଣିପାରିନଥିଲା ଏଇଥିପାଇଁ ଯେ ଗତକାଲି ଛୁଟି ଥିଲା, ବ୍ୟକ୍ତିଗତ ପଚରା ଉଚରା ହେଇପାରିନଥିଲା। ଏବଂ ଏକ୍ସପର୍ଟ ଯିଏ ରହିଛନ୍ତି, ଯିଏକି କ୍ୟାମେରାର ବା ସିସିଟିଭିକୁ ଯାଞ୍ଚ କରିବେ, ଏଥିସହିତ ଗୋଟେ ଟିମ୍ ଗଠନ କରାଯାଇଛି। ସାଇବର ପୋଲିସରୁ ଗୋଟିଏ ଅଧିକାରୀ ଏବଂ ତିର୍ତ୍ତୋଲ ଥାନାର ଜଣେ ଅଧିକାରୀ ଇନ୍ସପେକ୍ଟର ର୍ୟାଙ୍କର ଏବଂ ଏକ୍ସପର୍ଟ ରହିଛନ୍ତି। ଏଇଭଳି ଭାବେ ଚାରିଜଣିଆ ଗୋଟିଏ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଆଜି ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ସଅଁରା ପାଖରେ ଅଛି ଡିଆରଡିଏ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଠି ପହଞ୍ଚିଲା ପରେ ବ୍ୟକ୍ତିଗତ ଭାବେ ପଚରା ଉଚରା ମଧ୍ୟ ନିଶ୍ଚିତ ହେବ ଏବଂ ଯେଉଁ ଯାଞ୍ଚର ପ୍ରକ୍ରିୟା ନିଶ୍ଚିତ ଭାବେ ଆଗକୁ ବଢ଼ିବ। ଦେଖାଯିବ ଯେ ସିସିଟିଭି ନଜରରେ ସେ ୱାସରୁମ୍ ଭିତରକୁ କିଏ କେତେବେଳେ ଯାଉଥିଲା କି ନାହିଁ ଏବଂ କିଏ କିଏ ଏଥିରେ ସାମିଲ ଅଛନ୍ତି, କ୍ୟାମେରା ଲଗାଇବାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏ ଯେଉଁ ନିନ୍ଦନୀୟ ଘଟଣା ଯେଉଁ ଘଟୁଛି, ଏଥିପାଇଁ କି ପ୍ରକୃତରେ ଦାୟୀ କିଏ ଏବଂ ନା ଏକୁ ଜଣେ ଅଛି ନା ଆ ସହିତ ଆଉ କିଏ କିଏ ଅଛନ୍ତି, ଏ ତମାମ ଦିଗ ଉପରେ ପୋଲିସ ନଜର ରଖିଛି ଏବଂ ସେ ସବୁକୁ ନେଇକରି ତଦନ୍ତ ପରିସରଭୁକ୍ତ କରିବ। ଯାହା ଆମେ ସକାଳୁ କଥା ହେଉଥିଲୁ ଏସ୍ଡିପିଓଙ୍କ ସହିତ, ତିର୍ତ୍ତୋଲ ଏସ୍ଡିପିଓଙ୍କ ସହିତ, ତାଙ୍କର ସୂଚନା ମୁତାବକ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯେଉଁ ସ୍ପାଏ ହିଡେନ୍ କ୍ୟାମେରାଟି ଜବତ ହେଇଛି, ସେ ସ୍ପାଏ ହିଡେନ୍ କ୍ୟାମେରାଟି ଅଚଳ ଅଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ଦେଖାଯିବ ପ୍ରକୃତରେ ସେ ଯେଉଁ କ୍ୟାମେରାଟି କେବେ ଲଗାଯାଇଥିଲା, କେବେ ଅଚଳ ଅଛି, କିଭଳି କେଉଁ ପରିସ୍ଥିତିରେ ସେ କେଉଁ ଜାଗାରେ ଲଗାଯାଇଥିଲା, କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଭିତରେ ଲଗାଯାଇଥିଲା ବା ଆଉ କେଉଁଠି ଲଗାଯାଇଥିଲା, ଏସବୁ ଜିନିଷ ଉପରେ ପୋଲିସ ତଦନ୍ତ କରିବ। ଏବଂ ଆଜି ହେଉଛି ସେ ଯାଞ୍ଚ ପ୍ରକ୍ରିୟା ଏବଂ ଆଜି ପୋଲିସ ଟିମ୍ ପହଞ୍ଚିବ। ଆଉ ଅଳ୍ପ ସମୟ ଭିତରେ ପୋଲିସ ଟିମ୍ ପହଞ୍ଚିଲା ପରେ ଡିଆରଡିଏ କାର୍ଯ୍ୟାଳୟରେ ଯାଞ୍ଚ ହେବ ଏବଂ ଗତକାଲି ଛୁଟି ଥିବାରୁ ଯାଞ୍ଚ ପ୍ରକ୍ରିୟା ଶିଥିଳ ହୋଇଯାଇଥିଲା ଏବଂ ସେହି ପ୍ରକ୍ରିୟା ନିଶ୍ଚିତ ଭାବେ ଆଜି ଆଗକୁ ବଢ଼ିବ ଏବଂ ୟାପରେ ଜଣାପଡ଼ିବ ପ୍ରକୃତରେ କିଏ କେଉଁ ଉଦ୍ଦେଶ୍ୟରେ କାହିଁକି ଲଗେଇଥିଲା।
ବିଲକୁଲ, ପ୍ରକୃତରେ କିଏ କେଉଁ ଉଦ୍ଦେଶ୍ୟରେ କାହିଁକି ଲଗାଇଥିଲା, ଏ ସମସ୍ତ କଥା ଜଣାପଡ଼ିବ ଯାଞ୍ଚ ଯେତେବେଳେ ଆଗକୁ ବଢ଼ିବ। ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ।